ଅତାବିରା ଓ ଭାଡେନ ବ୍ଲକ ଅଞ୍ଚଳରେ ରବି ଧାନ ଅମଳ ଆରମ୍ଭ ହୋଇଯାଇଛି। ମଣ୍ଡି ଖୋଲିବା ପୂର୍ବରୁ ରାଇସ୍ ମିଲ୍କୁ ଯାଉଛି ଧାନ। ଯୋଗାଣ ବିଭାଗର ନିଷ୍କ୍ରିୟତା ଯୋଗୁଁ ଅଣ୍ଡର ରେଟ୍ରେ ଧାନ ବିକୁଛି ଚାଷୀ, କିଣୁଛି ଧାନ ବେପାରୀ, ଫାଇଦା ଉଠାଉଛି ଧାନ ବେପାରୀ ଏବଂ ମିଲର୍ସ। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନସ୍ଥ ମଣ୍ଡିଗୁଡ଼ିକ ଚଳିତ ମାସ 10 ତାରିଖରେ ରବି ଧାନ ସଂଗ୍ରହ ଆରମ୍ଭ ହେବ। ଏହା ପୂର୍ବରୁ ବେଧଡ଼କ ଭାବେ ରାଇସ୍ ମିଲ୍ଗୁଡ଼ିକୁ ଧାନ ଯାଉଥିବା ଦେଖାଯାଉଛି। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।